କେବେ ଏମିତି ଭୁଲ ଆଉ କେବେ କରିବିନି। କାହାକୁ ବିଶ୍ୱାସ କରିବା ପୂର୍ବରୁ 100 ଥର ଭାବିବାକୁ ପଡ଼ିବ।
ଦିନେ ଏଇ ଗଳି ଥିଲା ସେ ପ୍ରେମର ସାକ୍ଷୀ, କିନ୍ତୁ ଆଜି ପ୍ରେମିକା ପ୍ରେମିକଠୁ ଲକ୍ଷାଧିକ_ଟଙ୍କା_ଲୁଟ_କରି ହୋଇଛି ଫେରାର ଏବଂ ମାରିଦେବାକୁ ବି ଚେଷ୍ଟା କରିଛି। ଆମେ ସିଧାସଳଖ କଥା ହେବା ଏମିତି ଜଣେ ଧୋକା ଖାଇଥିବା ପ୍ରେମିକଙ୍କ ସହିତ। ସ୍ୱାଗତ କରୁଛି ଆପଣଙ୍କୁ କାଳାନ୍ତର ନ୍ୟୁଜକୁ। ଟିକେ ଆପଣଙ୍କ ପରିଚୟ ଦେବେ ଆଉ କଣ ରହିଥିଲା ପୁରା ଘଟଣାବଳୀ ଟିକେ ବର୍ଣ୍ଣନା କରିବେ।
କାଲାଚନ୍ଦ ବୋରିଆ। ସେ ଝିଅ ମୋତେ, ଯୋଉ ଝିଅ କଥା କହୁଛି, ଆମରି ଗାଁ ଝିଅ ସ୍ନେହଲତା ମଲ୍ଲିକ, ସେ ମୋତେ 2012ରେ ଭଲ ପାଉଥିଲା। 2-3 ବର୍ଷ ଭଲ ପାଇଲା, ମୋର ଆମ ଘରେ ବାହାଘର ମୋତେ କରିଦେଲେ। ବାହାଘର କଲା ପରେ ତାପରେ 2-3 କିଛି ବର୍ଷ ପରେ ମୋର ତାର ମୋର ଇଏ ଯେତେବେଳେ କହିଦେଲା, ସେ ସବୁ ସ୍ତ୍ରୀ ସବୁ ଆଗରେ ସବୁ କଥା କହିଲା କି ଏମିତି ଏମିତି ସମ୍ପର୍କ ଆମ ଭିତରେ ଥିଲା, ଇଏ ଥିଲା, ସେ ଥିଲା। ତ ସ୍ତ୍ରୀ ସହିତ ମୋର ଆଉ ପଡ଼ିଲାନି, ମୋ ସ୍ତ୍ରୀ ଅଲଗା ଜାଗାରେ ବିବାହ କରିଗଲା। ତାପରେ ଇଏ କହିଲା, ଆମେ ସାଙ୍ଗ ହେଇକି ରହିବା, ଆଉ ତୁ ଟେନସନ୍ ନେନା, ତୁ ମୋର ପାଠ ପଢ଼ିବା ପାଇଁ ଯାହା ଖର୍ଚ୍ଚ ଲାଗିବ, ଯାହା ପଢ଼ିବାକୁ ଚାହୁଁଥିଲା ସିଏ, କହିଲା ଆଉ ତୁ ମୋତେ ହେଲ୍ପ କର, ଆଉ ବା ସବୁ ସରିଲା ପରେ ଆମେ ମ୍ୟାରେଜ୍ କରିବା ଆମେ 2 ଜଣ। ତ ମୁଁ ଆଖି ବୁଜିକି ଟ୍ରଷ୍ଟ କରିଗଲି, ଯେହେତୁ ମୋର କେହି ସାହା ଭରସା ନଥିଲେ, ମୁଁ ଟ୍ରଷ୍ଟ କରିଗଲି ସେତେବେଳେ। ଆଉ ତାପରେ ସେଦିନ ମୋତେ ଡାକିଲା, କହିଲା ଆଉ ତୁ ଆଇ, ଆମେ ଟିକେ କଥାବାର୍ତ୍ତା ହବା, ଆଉ ଭସାଣି ବୁଲା, ଭସାଣି ବୁଲିକି ଦେଖିକି ଯିବା ଆମେ। ମୁଁ ଯାଇକି ଆଉ ତୋ ପାଇଁ ଖାଇବାକୁ କ'ଣ ବନେଇବୁ ବୋଲି କହିଥିଲା। ମୁଁ କହିଲି ହଉ, ଯାହା ତୋ ଇଚ୍ଛା ବନେଇବୁ। କହିଲା ଶାଗ ମୁଗ ତ ଭଲ, ଶାଗ ମୁଗ ବନଉଛି। ସେ କହିଲା ହଁ, ମୁଁ ଶାଗ ମୁଗ ବନେଇକି ନେବି, ଏମିତି କହିଥିଲା। ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ତ ସେ ମୋତେ କହିଲା ଆଉ କ'ଣ ତୁ ନେଇକି ଆସୁନୁ ଖାଇବା। ମୁଁ ଚଟପଟି ଆଣିଥିଲି ଆଉ ଲେଜ୍ ଆଣିଥିଲି, ଆଉ ବସିକି ଖାଇଲୁ। ସେ ଯାହା ତରକାରୀ ଆଣିଥିଲା ବନେଇକି ସେ ମୋତେ ଦେଲା। ମୁଁ ତାକୁ ପଚାରିଲି ଶାଗ ମୁଗ କାଇଁ? କହିଲା ଶାଗ ମୁଗ ଗନ୍ଧିଆ ହେଇଥିଲା, ଫୋପାଡ଼ି ଦେଇଛି, ଏଇ ତରକାରୀ ବନେଇକି ଖା। ମୁଁ ଖାଇଲା ପରେ ପିତା ପିତା ଲାଗିଲା ମୋତେ ଟିକେ। ତ ମୁଁ କହିଲି ପିତା ଲାଗୁଛି କ'ଣ? ସେ କହିଲା ତୁ କ'ଣ ମସଲା ଟିକେ ଅଧିକା ପଡ଼ିଯାଇଛି। ଆଉ ମୁଁ ଖାଇସାରିଲା ପରେ ବେହୋସ ହେଇଯାଇଛି। ତାପରେ ସେ ମୋତେ କୌଣସି ଧାରୁଆ ଅସ୍ତ୍ରରେ ମାରିଛି, ମୁଁ ମୋର କ୍ଷତ ବିକ୍ଷତ ହେଇଛି। ଆଉ ଆସିଲା ପରେ ମୋର ଗୋଟେ ହୀରା ମୁଦି ନାଇଥିଲି, ହୀରା ମୁଦି ନେଇଯାଇଛି, ଆଉ ଯାହା ଲାପଟପ୍ ଆଉ ଆଇଫୋନ୍ ଥିଲା, ଏ ସମସ୍ତ ଜିନିଷ, ଆଉ ଗୋଟେ ହାତରେ ଗୋଟେ 73 ଗ୍ରାମର ବଳା ଥିଲା, ତାକୁ ସବୁ ନେଇଯାଇଛି।
2012 ମସିହାରୁ ଆପଣଙ୍କ ପ୍ରେମ ସମ୍ପର୍କ ଆପଣ କହୁଛନ୍ତି, ପାଖାପାଖି 14 ବର୍ଷ 13 ବର୍ଷର ସମ୍ପର୍କ।
ହଁ, ନାଇଁ, ବିବାହ ପରେ କିଛି ଗ୍ୟାପ୍ ଥିଲା 3-4 ବର୍ଷ, ଯେତେବେଳେ ଆମେ ଭଲ ରହିଥିଲୁ। ତାପରେ ଯେତେବେଳେ ପଶିକି ସେ ଆମ ଲାଇଫ ମ୍ୟାରେଜ ଲାଇଫ ଇଣ୍ଟରଫେୟାର କରିଛି, ସେଠୁ ଆମର ଡିଭୋର୍ସ ଅଲଗା ହେଇଯାଇଛି ଆମେ 2 ଜଣ। ମୋ ସ୍ତ୍ରୀ
ତାମାନେ ଆପଣ ଏବେ ବି ସ୍ୱୀକାର କରୁଛନ୍ତି ଆପଣଙ୍କ ଡିଭୋର୍ସର ବି ମୁଖ୍ୟ କାରଣ ସେଇ ଝିଅ ତ ଆପଣ ଭାବୁନାହାନ୍ତି ଆପଣଙ୍କର ବି ଆପଣ ଗୋଟିଏ ସ୍ତ୍ରୀ ଥାଇ ପରକୀୟା ପ୍ରୀତି ରଖିବା ଆପଣଙ୍କର ଭୁଲ ନଥିଲା?
ଥିଲା, ହଁ। ସେତେବେଳେ ରଖିନଥିଲି ତା ସହିତ, ହେଲା ପରେ ହିଁ ତାର ମୋର ସମ୍ପର୍କ, ମାନେ ସ୍ତ୍ରୀ ଗଲା ପରେ ହିଁ ସମ୍ପର୍କ ରହିଲା ବେଶୀ। ତା ପୂର୍ବରୁ ଖାଲି ଜଷ୍ଟ କଥା
ଆପଣ କହୁଛନ୍ତି ପୁରା ସ୍ତ୍ରୀ ଥିଲାବେଳେ ବି ସିଏ ମାନେ
କଥାବାର୍ତ୍ତା ହେଇଛି, ସବୁ ଜିନିଷ ହେଇଛି, କିନ୍ତୁ ସମ୍ପର୍କଟା ଆମର ନଥିଲା ମୋ ସହିତ ସେ।
ପାଖାପାଖି କେତେ ଟଙ୍କା ସେ ଆପଣଙ୍କଠୁ ନେଇଛି?
ସେ ପାଖାପାଖି 12 ଲକ୍ଷ ଖଣ୍ଡେ ସେତେବେଳେ ନେଇଥିଲା। ତାପରେ ହିସାବ କଲେ ପାଖାପାଖି 17 ଲକ୍ଷ ଖଣ୍ଡେ ଟଙ୍କା ହବ।
17 ଲକ୍ଷ ଟଙ୍କା ଆପଣ କୋଉ ଭରସାରେ ଏତେ ଟଙ୍କା ଆପଣ ତାକୁ ଦେଇଦେଲେ?
ତ ସେ ତ ପଢୁଥିଲା ଆକ୍ଚୁଆଲି, ସେ ବି ମାନେ ତା ହାତକୁ କ୍ୟାସ୍ ଯାଇନି, ସେ ଯାହା ଖର୍ଚ୍ଚ ହୁଏ ସେଇଗୁଡା ସବୁ ମିଶେଇଲେ ଏତିକି ହବ। ମାନେ ତା ରୁମ ଭଡା, ତାର ହଷ୍ଟେଲ ଖର୍ଚ୍ଚ, ତା ନିଜ ପକେଟ ମନି, ତାର ଡ୍ରେସ, ତାର ମେଡିକାଲ, ଏସବୁ ହିସାବରେ ଖର୍ଚ୍ଚ ହୁଏ। ଆଉ ସେ ପଇସାଟା ମୋ ଠାରୁ ସେ UPI ମାଧ୍ୟମରେ ନିଏ, ତାର ଖର୍ଚ୍ଚ କରେ ସବୁ।
ଆପଣଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ସେ ଦେଇଥିଲେ?
ତ ଯେତେବେଳେ ମୋ ସ୍ତ୍ରୀ ଗଲା, ତୁ ମୁଁ ତ ବାହା ହେବୁ, ତୁ ମୋ ହାତରେ ରହିବୁ, ସବୁ କିଛି ଖର୍ଚ୍ଚ ମୁଁ କଲି ଆଉ କଣ।
ତ ଆପଣ ଗୋଟେ ଭରସାରେ, ବିବାହ ଭରସାରେ ଆପଣ ଖର୍ଚ୍ଚ କଲେ। ନିଶ୍ଚିତ ଏହା ଆପଣ ବି ଗୋଟେ ଭଲ ଦିଗରେ ଏହା ଖର୍ଚ୍ଚ କରିଛନ୍ତି ବା ଭଲ ଆଶା ନେଇ ଖର୍ଚ୍ଚ କରିଛନ୍ତି, ଗୋଟେ ଝିଅର ଉନ୍ନତି ପାଇଁ ବା ଝିଅ ପାଠ ପଢିବ ସେଥିପାଇଁ ଖର୍ଚ୍ଚ କରିଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଆପଣ ବି ଏଠି କିଛି ଭୁଲ କରିଛନ୍ତି?
ହଁ, ମୋର ଭୁଲ ନିଶ୍ଚିତ ଥିବ, ମୋର ଭୁଲ ନିଶ୍ଚିତ, ମୋର ଭୁଲ ଥିବ ହିଁ ଥିବ। ମୋର ଭୁଲ ନଥିବ କେମିତି? ଆଉ କାହା ଭୁଲ କାହାକୁ ଦେଖାଯାଏ ନା, କିନ୍ତୁ ମୋର ଯେତିକି ଜାଣିଛି ମୋର ଏଟା ଭୁଲ। ମୁଁ ତାକୁ ପଢେଇବାଟା ବହୁତ ଭୁଲ ଥିଲା। ଯେତିକି ସେ ଜଣେ କହୁଛି, ମୁଁ ତା କଥା ବିଶ୍ୱାସ କରିକି ମୁଁ ତାକୁ କହିଲି ହଉ ଠିକ ଅଛି, ତୁ ପଢେ, ସେଟା ମୋର ଭୁଲ ଥିଲା।
ଆପଣ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି?
ହଁ, ଥାନାରେ ଲିଖିତ ଅଭିଯୋଗ ହେଇଛି। ଆକ୍ଚୁଆଲି ଏ ଘଟଣାଟା କି ମତେ ଯୋଉ ଆକ୍ରମଣ କରିଛି ସେଥିଲାଗି ଅଭିଯୋଗ ହେଇଛି। ଏଇଟାକୁ ତ କଥା ପଡୁ ପଡୁ ସବୁ ଜିନିଷ କୁହାଯାଉଛି, କିନ୍ତୁ ଆକ୍ଚୁଆଲି ହେଇଛି ସେ ଯୋଉ କରିକି ମୋର ମୁଁ ମରିବା ଖବର ପାଇକି ସେ ATM ରୁ ପଇସା ମଧ୍ୟ ଉଠେଇଛି। ତାପରେ ସେଥିଲାଗି
ତାମାନେ ଆପଣଙ୍କ ATM ମଧ୍ୟ ତାଙ୍କ ପାଖରେ ଥିଲା?
ଆଜ୍ଞା ନା, ସେ ସେଥିରେ ନେଇଯାଇଥିଲା। ମୋ ଯୋଉ ୱାଲେଟ ଫାଲେଟ ସବୁ ବ୍ୟାଗରେ ଥିଲା। ସେ କିନ୍ତୁ ATM password ଜାଣେ, କିନ୍ତୁ ଏକ ସାଙ୍ଗରେ ଆମେ 2 ଜଣ କିଣା କିଣି କରୁ ତ ସେଥିଲାଗି ATM password ସେ ଜାଣିଛି ସବୁ।
ଏବେ କଣ ଆପଣ କଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି ତାକୁ ଉଚିତ ଦଣ୍ଡ ମିଳୁ, କାରଣ ମୁଁ ତାକୁ ବହୁତ ଇଏରୁ ସେଭ୍ କରିଥିଲି, ବଞ୍ଚେଇଥିଲି। ସେ ତାର ଶ୍ୱାସ ରୋଗ, ସେ ନିଶ୍ୱାସ ନେଇପାରେନା, ତାକୁ ମେଡିକାଲ ନେଇକି ଭର୍ତ୍ତି କରି ତାକୁ ଭଲ ସମ୍ପୂର୍ଣ୍ଣ କରେଇଥିଲି। ଯେତେ ପଇସା ଖର୍ଚ୍ଚ ହେଇଛି କହିହେବନି। ଗୋଟେ ମେଡିସିନ ଆଣିଲେ 5000 ପାଖାପାଖି ଖର୍ଚ୍ଚ ହୁଏ। ସବୁ ମେଡିସିନ ଦେଇକି ତାକୁ ଭଲ କରେଇଥିଲି। ତ ସେ ତାର ମୂଲ୍ୟ ବୁଝି ପାଇଲାନି, ତ ନିଜେ ଏମିତି ଭୁଲ କଲା। ଆଉ କାହା ବୁଦ୍ଧିରେ ପଡି କରିଛି, କଣ କରିଛି, ସେଇଟା ଭଗବାନଙ୍କୁ ଜଣା।
ଏବେ ଯଦି ଆପଣ ଏହି ଭିକ୍ଷା କରୁଛନ୍ତି, ଯେ ସେ ଦଣ୍ଡ ପାଉ, ତେବେ ଆପଣ ଭାବୁନାହାନ୍ତି ଯେ ଆପଣ ପୁନର୍ବାର ଏଭଳି ଭୁଲ କେବେ ଜୀବନରେ ନ କରନ୍ତୁ ବୋଲି?
ନାଇଁ, ମୁଁ କେବେ ଏମିତି ଭୁଲ ଆଉ କେବେ କରିବିନି। କାହାକୁ ବିଶ୍ୱାସ କରିବା ପୂର୍ବରୁ 100 ଥର ଭାବିବାକୁ ପଡ଼ିବ ମତେ।
ଆପଣ ସିଧାସଳଖ ଦେଖୁଥିଲେ, ଯେଭଳି କି ବିଶ୍ୱାସରେ ବିଷ ଦେଇଛନ୍ତି ଜଣେ ପ୍ରେମିକା, ଲକ୍ଷାଧିକ_ଟଙ୍କା_ଲୁଟ ମଧ୍ୟ କରିଛନ୍ତି ଏବଂ କୋଉଠି ନା କୋଉଠି ପ୍ରେମିକ ଜଣକ ମଧ୍ୟ ଟିକିଏ ନିଜେ ର ବି କିଛିଟା ଭୁଲ ଅଛି ବୋଲି ଏଠି ସ୍ୱୀକାର ମଧ୍ୟ କରୁଛନ୍ତି। ଏବେ ଆଶା କରିବା ଏଇ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ଯିଏ ବି ଏଭଳି ଜଘନ୍ୟ କାଣ୍ଡ ଘଟାଇଛି, ତାଙ୍କ ଅଭିଯୋଗ ଅନୁସାରେ ତାଙ୍କ ପ୍ରେମିକା, ତାଙ୍କୁ ଉଚିତ ଦଣ୍ଡ ମିଳୁ। କଟକରୁ କ୍ୟାମେରା ପର୍ସନ ବସନ୍ତ ନାୟକ ସହିତ ଅଭିଜିତ ସାମନ୍ତଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।